ଭାଲୁ ମର୍କଟ ଗୁଡି ଆଣିକି ମେଣ୍ଟ କରିକି ବସିଲା।
ହେଲା ହେଲା।
କହିଲା, ମତେ ଉପାୟ ଦିଅ, ପ୍ରାଣ ବଲ୍ଲଭୀ ଜାନକୀକୁ ଉଦ୍ଧାର କରିବି।
ବାସ୍।
କହିଲା, ଏଇମାନେ ସାହାଯ୍ୟ କରିଲେ ଜାନକୀ ଉଦ୍ଧାର ହବ।
ବାବା ବାବା।
କହିଲା, ଶୁଣୁ ଶୁଣୁ।
ହଁ।
ହେ କୌଶଲ୍ୟା, କହିଲା, ମୁଁ କାହାର ମା ମତେ ଚିହ୍ନିଛୁ?
ଓ। ହଁ।
କହିଲା, ମୋ ପୁଅର ଗୋଟା ଗୁଣ ଗୋଟା ବଳକୁ ତୋ ପୁଅର ଆମେ ସରି ହବ। ଶୁଣିବୁ କିଏ?
ହଁ।
ପରିଚୟ ଦେଲା ଆଜି ସେ ନାରୀ।
ହଁ।
କହିଲା, ପୁଅ ରାମ ତୋର, କହିଲା, କେତେ ପାରିବାର ଏ ଅଞ୍ଜନା ଜାଣି।
କେତେ ପାରିବାର ଏ ଅଞ୍ଜନା ଜାଣି।
ତୋ ପୁଅ କଥାରେ କହିଲା, ମୋ
ମୋର ପୁଅ ସାଗର ଜଳକୁ ଦେଇ, ସାଗର ଜଳକୁ ଦେଇଆର ଦେଇ, ସାଗର ଜଳକୁ ଦେଇ।
ଗୋଟେ ପ୍ରଶ୍ନ ଦେଇଛନ୍ତି, ବିବାହର ପରେ ସ୍ତ୍ରୀ କାହିଁକି ଆଗରେ ଯାଏ, ସ୍ୱାମୀ କାହିଁକି ପଛରେ ଯାଏ?
ବାସ୍।
ଦୟାକରି ଉତ୍ତରଟି ଦେବେ।
ବାସ୍।
ପରିଚୟ ଦେଇଛି ଆଜି ସେ ନାରୀ। କହିଲା, ତୋ ପୁଅର ରାମର ନା, ମୁଁ ବନ୍ଦ କଲି ଏଠି, ସେଠି ଦେବିନି।
ନାଲୁ।
ଜାଣିଛି ଆଜି ସେ ନାରୀ। କହିଲା, ହେ କୌଶଲ୍ୟା, ତୋ ପୁଅ ରାମ ପାରିବାର ପଣ ମତେ ଛପା ନାହିଁ।
ନାଇଁ।
କହିଲା ଯେ ସାତ ସମୁଦ୍ର ବୁଲି ବୁଲିକି ଦେଖିବା ବାଲା, ତାକୁ ଟୋପାଏ ପାଣି ଦେଇକି ହେଣ୍ଡି ମାଡ଼ କରୁଛି, ତୋ ପୁଅ ରାମ ବଡ଼।
ବାବା ବାବା।
କହିଲା, ଯେଉଁ ହନୁମାନ ଦିନେ ସାତ ସମୁଦ୍ର କୂଳେ ଲଙ୍କାକୁ ଯାଇଥିଲା, ତାରି ଗର୍ଭଧାରିଣୀ ମା ମୁଁ ହଉଛି ଅଞ୍ଜନା। ହେ ଧନ, ପରିଚୟ ଦେଇଛି ଆଜି ଅଞ୍ଜନା।
କୋଉଠି
କହିଲା, କୌଶଲ୍ୟା, କହିଲା, ମୋ ପୁଅର ଗୋଟା ଗୁଣ ଗୋଟା ବଳକୁ ତୋ ପୁଅ ରାମ ସରି ହବ? କହିଲା, ସତ ଚେଷ୍ଟା କଲେ ମୋ ପୁଅର ହନୁମାନ ସ୍ଥାନ ତୋ ପୁଅ ରାମ ନେଇପାରିବ ନା। କେବଳ ମୋରି ପୁଅ ହନୁମାନ ପାଇଁ ତୋ ପୁଅ ରାମର ନାମଟା ଘୋଷିତ ହେଉଛି। ତାହେଲେ ସତ ଚେଷ୍ଟା କରିଥିଲେ ତୋ ପୁଅ ରାମ ଜାନକୀକୁ ଉଦ୍ଧାର କରିପାରିନଥାନ୍ତା।
ହେଲା, ହେଲା।
ହେ ଧନ, କହିଲା, ଏତିକି ନୁହେଁ। କହିଲା, ଯେତେବେଳେ ଭାଲୁ ମର୍କଟ ମାନଙ୍କୁ ଧରି ତୋ ପୁଅ ଉପାୟ ଶୂନ୍ୟ ହୋଇ ମେଣ୍ଟ କରିକି ବସେଇଲା, ଉପାୟ ମାଗିଲା, ମତେ ଉପାୟ ଦିଅ, ପ୍ରାଣ ବଳରେ ଜାନକୀକୁ କିପରି ଉଦ୍ଧାର କରିବି? ଠିକ ଏହି ସମୟରେ କିଏ କଲା 100 ଗୁଣ ଯିବ, କିଏ କଲା 50 ଗୁଣ।
ହଁ।